ନମସ୍କାର, ମୁଁ ବିଦ୍ୟୁତପ୍ରଭା ମିଶ୍ର, ଜୟପୁର ସାହିତ୍ୟ ପରିବାରରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବସୁଧୈବ କୁଟୁମ୍ବକମ୍ ଉପରେ ଏକ ସୁନ୍ଦର କବିତା ଶୁଣିବା। କେମିତି ଲାଗିଲା ମତାମତ ଦେବେ। ବର୍ତ୍ତମାନ ମୁଁ କବିତାଟି ଗାଇବାକୁ ଯାଉଅଛି, ବସୁଧୈବ କୁଟୁମ୍ବକମ୍। ଯୋଗୀ ମୁନିଙ୍କର ଦେଶ ମୋ ଭାରତ, ସଂସ୍କୃତି ତାର ମହାନ। ସବୁ ମାନବଙ୍କୁ ଏଇ ବସୁଧାରେ କରେ କୁଟୁମ୍ବର ଜ୍ଞାନ। ସାରା ବିଶ୍ୱରେ ସାମ୍ୟର ବାଣୀକୁ ପ୍ରଚାର ପ୍ରସାର କରେ। ବିବେକାନନ୍ଦ ସେ କହିଥିଲେ ଦିନେ ଯାଇ ଚିକାଗୋ ସହରେ, ସାରା ବସୁଧାଟି କୁଟୁମ୍ବ ସମାନ, ସଭିଏଁ ଭଉଣୀ ଭାଇ। ଏକ ଆତ୍ମା ସବ ଘଟେ ବିରାଜିତ, ଭିନ୍ନ ଭିନ୍ନ କିଛି ନାହିଁ। ଜାତି ଧର୍ମ ଗୋତ୍ର ଭିନ୍ନ ହୋଇଲେ ବି ଏକା ରକ୍ତ ସର୍ବଦେହେ। ଆବଶ୍ୟକ ହେଲେ ସେଇ ରକ୍ତ ଦିନେ ଜୀବନ ବଞ୍ଚାଇଥାଏ। ଯୁଦ୍ଧ ଘନଘଟା ଦିଅରେ ଦୂରେଇ ଶାନ୍ତିର ମାର୍ଗକୁ ଧର। ସ୍ନେହ ପ୍ରେମରେ ସଭିଏଁ ରହିଲେ ଉନ୍ନତି ହେବ ବିଶ୍ୱର। ଭାରତ ଆମର ବିଶ୍ୱଗୁରୁ ସାଜି ବିଶ୍ୱରେ ପ୍ରଚାର ଯାଇ, ଛାଡ଼ି ତୁଚ୍ଛା ଅହଂ ଭାବ ବଢ଼ିବାକୁ ଚଳିବାରେ ସାଥ ହୋଇ। ଶାନ୍ତି ସହାବସ୍ଥାନ କରିଲେ ସରବେ ଭାତୃଭାବ ହୃଦୟ ବହି। ପ୍ରାକୃତିକ କଷ୍ଟ ଅବା ଆତଙ୍କରେ ଯୁଝିବା ହାତ ମିଶାଇ। ସାରା ବିଶ୍ୱ ଏକ ପରିବାର ହେଲେ ହୋଇବ କେତେ ଉନ୍ନତି। ଶିକ୍ଷା ହେଉ ଅବା ଗବେଷଣା ହେଉ, ବଢିବ ସର୍ବତ୍ର ଖ୍ୟାତି, ବଢିବ ସର୍ବତ୍ର ଖ୍ୟାତି। କବିତାଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଯେମିତି ନ ଭୁଲନ୍ତି। ଜୟ ଜଗନ୍ନାଥ, ଜୟ ଭାରତ, ନମସ୍କାର।